ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡେଟ୍। ଏଇ ନେଇକି ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀମାନଙ୍କ ପାଇଁ ମୋହନ ସରକାର ବହୁତ ବଡ଼ ଅପଡେଟ୍ ମଧ୍ୟ ଆଣିଛନ୍ତି। କାହିଁକିନା ଗତ 2 ଦିନ ଭିତରେ ଦେଖିବେ, ବହୁତ ସାରା ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି ଯେ 80 ବର୍ଷମାନଙ୍କ ପାଇଁ 3000 ଟଙ୍କା ଲାଗୁ କରିବା ପରିବର୍ତ୍ତେ ଏବେ 60 ବର୍ଷମାନଙ୍କ ପାଇଁ ମଧ୍ୟ 3000 ଟଙ୍କା ମଧ୍ୟ ଲାଗୁ କରାଯାଇଛି। ତ ଏଇଟା କେତେ ଦୂର ସତ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇମି। କାହିଁକି ନା ଆପଣ ଦେଖନ୍ତୁ, ମୋହନ ସରକାର ତ ପୂର୍ବରୁ ପ୍ରତିଶ୍ରୁତିମୂଳକ ଭତ୍ତା ଦେବେ ବୋଲି ପ୍ରତିଜ୍ଞା କରିଥିଲେ, ଯେଉଁଟା ଏ ପର୍ଯ୍ୟନ୍ତ ଲାଗୁ କରାଯାଇନି। ଏବେ ଯେଉଁ ଭିଡ଼ିଓରେ ମଧ୍ୟ ଯାହା ଲିଷ୍ଟ ଆସିଛି ଯେ ଭତ୍ତା ଲିଷ୍ଟ ଆପଣଙ୍କର ଆସିଛି, ଯେଉଁମାନେ ନୂଆ କରି 60 ବର୍ଷ ହେଇଛି ବା 60 ବର୍ଷ ମାନେ ହେଇଯାଇଛି, ସେମାନଙ୍କର ଆକ୍ଚୁଆଲି ଲିଷ୍ଟ ମଧ୍ୟ ଆସିସାରିଛି। ତ ସେମାନଙ୍କୁ ମଧ୍ୟ 3000 ଟଙ୍କା ଭତ୍ତା ମିଳିବ। ତ ଏ ନେଇକି କ'ଣ ସତରେ 3000 ମିଳିବ, ଲିଷ୍ଟ କେଉଁମାନଙ୍କର ଆସିଛି, ସମ୍ପୂର୍ଣ୍ଣ ତଥ୍ୟ ଦେବି। କାହିଁକିନା ଆପଣ ଦେଖିପାରୁଥିବେ, ପୂର୍ବରୁ ଅନୁମାନ କରନ୍ତୁ, ଆପଣଙ୍କର ସତରେ କ'ଣ ଭତ୍ତା ଟଙ୍କା ଆସିଛି ନା ଆପଣଙ୍କର ବୟସ ଅନୁଯାୟୀ। ଆପଣ ଦେଖନ୍ତୁ, ପୂର୍ବରୁ ସୁଭଦ୍ରା ଯୋଜନା ଯେଉଁ ପାଇଥିଲେ, ପ୍ରଥମ କିସ୍ତି ପାଇଛନ୍ତି, ସେକେଣ୍ଡ କିସ୍ତି ପାଇଛନ୍ତି, ତୃତୀୟ କିସ୍ତି ବେଳକୁ ଆପଣଙ୍କର 60 ବର୍ଷ ମଧ୍ୟ ପୁରି ଯାଉଛି। ତା ପୂର୍ବରୁ ଆପଣ ଦେଖିବେ, ପ୍ରଥମ କିସ୍ତି, ସେକେଣ୍ଡ କିସ୍ତିରେ ଆପଣଙ୍କର 60 ପୁରୁଥିଲାନି। ଯେତେବେଳେ ଦେଖିବେ ଆପଣଙ୍କର 60,000ରୁ ଅଧିକ ଉର୍ଦ୍ଧ୍ୱ ମା ମାନେ ଅଛନ୍ତି ବା ବୃଦ୍ଧା ବୃଦ୍ଧିମାନେ ଅଛନ୍ତି, ସେମାନଙ୍କର 60 ବର୍ଷ ପୁରି ଯାଉଛି ତୃତୀୟ କିସ୍ତି ବେଳକୁ। ସେ କ୍ଷେତ୍ରରେ କ'ଣ ଟିପ୍ପଣୀ ଆସିଛି ନା ଏ କ୍ଷେତ୍ରରେ କି ଟିପ୍ପଣୀ ଆସିଛି, ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେମି। କେଉଁମାନଙ୍କର ଲିଷ୍ଟ ଆସିଛି, ଭତ୍ତା ହିତାଧିକାରୀମାନଙ୍କର କେଉଁମାନଙ୍କର ଲିଷ୍ଟ ଆସିଛି, କେଉଁମାନଙ୍କୁ 3000 ମିଳିବ, ଏ ନେଇକି ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏ ଭିଡ଼ିଓରେ ଦେମି। କାହିଁକି ନା ଦେଖନ୍ତୁ, ଆପଣଙ୍କର ଭାବନା ହିଁ ଠିକ୍ ରହିବା ଆବଶ୍ୟକ ଅଛି। କାହିଁକିନା ଦେଖନ୍ତୁ, ମୋହନ ସରକାରକୁ ଗଠନ ହେବାରେ ଆଜିକି 15 ମାସ ହେଇଗଲାଣି। ମୋହନ ସରକାର ଗଠନ ହେଇଛନ୍ତି, ମାନେ ବିଜେପି ସରକାର ଗଠନ କରିଛନ୍ତି। କେଉଁମାନେ ଗଠନ କଲେ ନା ଏଇମାନେ ଭତ୍ତା ହିତାଧିକାରୀ ମାନେ 60 ଲକ୍ଷରୁ ଉର୍ଦ୍ଧ୍ୱ ମାନେ ବୃଦ୍ଧା ବୃଦ୍ଧି, ବିକଳାଙ୍ଗ, ଶାରୀରିକ ଭିନ୍ନକ୍ଷମ, ବିଧବା ମା ମାନେ ସମସ୍ତଙ୍କର ସହମତରେ ସରକାର ଗଠନ କଲେ। ସରକାରକୁ ଗଠନ କରି ମଧ୍ୟ ମୋହନ ସରକାର ମଧ୍ୟ ଆଣିଲେ। ତ ଏ ନେଇକି ଆଜିକି 14ରୁ 15 ମାସ ହେଇଗଲାଣି, ମୋହନ ସରକାରଙ୍କର କିଛି ବି ଟିପ୍ପଣୀ ନାହିଁ। ଯେଉଁଟା ଇଲେକ୍ସନ ପୂର୍ବରୁ ପ୍ରତିଶ୍ରୁତିମୂଳକ ଭତ୍ତା 3000ରୁ 3000 ଟଙ୍କା ମିଳିବ ବୋଲି ନେଇକି ଘୋଷଣା ମଧ୍ୟ କରିଥିଲେ, ଯେଉଁଥିରେ ବୃଦ୍ଧାବୃଦ୍ଧି, ବିକଳାଙ୍ଗ, ଶାରୀରିକ ଭିନ୍ନକ୍ଷମ, ବିଧବା ମା ମାନେ ସରକାରକୁ ଭୋଟ ଦେଇ ଜୟଯୁକ୍ତ କଲେ, ଏଇ ଆଶାରେ ଯେ ସରକାର ଆସିଲେ ଭତ୍ତା ଟଙ୍କା ମଧ୍ୟ 3000ରୁ 3500 ଟଙ୍କା ବୃଦ୍ଧି ମଧ୍ୟ କରାଯିବ। ତ ଆପଣ ଏଇଟା ସହମତ ସମସ୍ତେ। ଏ ନେଇକି ଆପଣ ଦେଖିବେ, ତାର 6 ମାସ ପରେ, ଏଇ ନେଇକି ତାର 6 ମାସ, ବିଜେପି ଶାସନ କରିବାର 6 ମାସ ପରେ ସରକାର କ'ଣ କଲେ? 4,17,000 ହିତାଧିକାରୀମାନଙ୍କୁ ଭତ୍ତା ଟଙ୍କା ଦେଲେ। ତ ଆପଣଙ୍କୁ ମୁଁ କହିବାର କଥା ହେଉଛି, ଇଲେକ୍ସନ ପୂର୍ବରୁ ଥିଲେ କେତେ ଲୋକ? 60 ଲୋକ ଭୋଟ ଦେଇଥିଲେ। 60 ଲୋକ ହିଁ ସହମତ ଦେଇକି ସରକାରକୁ ଗଠନ କଲେ। ପାଇଲେ କେତେ 6 ମାସ ପରେ? ନା ପାଇଲେ ହେଉଛି କେତେ ନା 4,17,000। ବାକି ରହିଗଲେ ପାଖାପାଖି 50 ଲକ୍ଷରୁ କେତେ ନା 55 ଲକ୍ଷ ପାଖାପାଖି, 56 ଲକ୍ଷ ପାଖାପାଖି ହିତାଧିକାରୀ ମାନେ ରହିଛନ୍ତି, ଯେଉଁମାନେ ଏ ପର୍ଯ୍ୟନ୍ତ ସରକାରକୁ ଅନେଇ ବସିଛନ୍ତି, ସରକାର କେବେ ଭତ୍ତା ଟଙ୍କା ବୃଦ୍ଧି କରିବେ, ଏ ନେଇକି ଆମମାନଙ୍କୁ 3000 ଟଙ୍କା ଭତ୍ତା ଟଙ୍କା ମଧ୍ୟ ଦେବେ। ତ ଏ ନେଇକି ସରକାରଙ୍କ ତରଫରୁ କିଛି ମନ୍ତବ୍ୟ ନାହିଁ। ଯେଉଁ ପଇସା ବି ମିଳୁଛି 3500 ଟଙ୍କା, 4,17,000 ମାନେ 80 ବର୍ଷରୁ ଉର୍ଦ୍ଧ୍ୱ, 80%ରୁ ବିକଳାଙ୍ଗମାନଙ୍କୁ, ସେ ପୁଣି ବହୁତ ସାରା ଦ୍ୱନ୍ଦ୍ୱ, ବହୁତ ସାରା କଳହ, ବହୁତ ସାରା ଗ୍ରାମବାସୀକୁ ଲଗେଇ, ଗ୍ରାମାଞ୍ଚଳରୁ ଲଗେଇକି ପଞ୍ଚାୟତରୁ, ବ୍ଲକରୁ ବିଧାନସଭା ପର୍ଯ୍ୟନ୍ତ କଳହ ସୃଷ୍ଟି ହେଲା। ବିରୋଧୀ ଦଳ ମଧ୍ୟ ସ୍ପଷ୍ଟୀକରଣ କରିଲେ, ଯେଉଁଥିରେ ବାଧ୍ୟ ହୋଇକି କ'ଣ କଲେ, ମୋହନ ସରକାର କ'ଣ କଲେ, ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରାଇଲେ। ତ ଏ ନେଇକି ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ସରକାର ତ କିଛି ବି ପଦକ୍ଷେପ ନେଲେନି। ଏବେ ଏବେ ନୂଆ 2 ଦିନ ହେଲା କିଛି ଅପଡ଼େଟ୍ ଆସିଛି ଯେ ଲିଷ୍ଟ ଆସିଯାଇଛି, ଭତ୍ତା ଟଙ୍କା ଲିଷ୍ଟ ଆସିଛି, କେଉଁମାନଙ୍କର ଆସିଛି ଆଉ କେଉଁମାନଙ୍କୁ 3000 ମଧ୍ୟ ମିଳିବ। ତ ଏ ନେଇକି ସମ୍ପୂର୍ଣ୍ଣ ତଥ୍ୟ ଦେମି, ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ ଆଣ୍ଡ କମେଣ୍ଟ, ସେୟାର ମାତ୍ର କରିବା ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ। ତ ଏ ନେଇକି ଆଗାମୀ ଦିନରେ ଏଭଳି ନୂଆ ନୂଆ ଅପଡ଼େଟ୍ ମଧ୍ୟ ପାଇପାରିବେ। ଆଉ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀମାନଙ୍କର ଯାହା ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣ ମଧ୍ୟ ସର୍ବପ୍ରଥମେ ପାଇପାରିବେ। ତ ଏ ନେଇକି ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯେଉଁମାନେ ଭତ୍ତା ହିତାଧିକାରୀମାନଙ୍କ କଥା କୁହାଯାଉନି, ଯେଉଁମାନେ ସୁଭଦ୍ରା ଯୋଜନା ହିତାଧିକାରୀ, ଆପଣଙ୍କୁ ଗୋଟିଏ କଥା କୁହାଯିବ, ଯେଉଁ 60ରୁ 70 ହଜାର ଲୋକମାନେ ଯେଉଁ ଅଛନ୍ତି, ସେମାନେ ଏ ପର୍ଯ୍ୟନ୍ତ ମାନେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ମିଳିନି। କାରଣ ନା ସେମାନଙ୍କୁ 60 ବର୍ଷ ପୁରି ଯାଇଛି। ତ ସେଇମାନଙ୍କୁ କୁହାଯାଉଛି, ଆପଣଙ୍କ ଷ୍ଟାଟସ୍ରେ ଯାଇ ଚେକ୍ କରନ୍ତୁ ଯେ ଆପଣଙ୍କର ଏବେ ମେନସନ୍ ଶୋ କରୁଛି କ'ଣ।
କାହିଁକିନା ଆପଣଙ୍କର ଯେଉଁ ଡାଟାବେସ୍ଟା, ଆପଣଙ୍କର ଯେଉଁ ଡାଟାଟା ସରକାର କ'ଣ କଲେ, ଅଧିକାରୀମାନଙ୍କୁ ଦେଇଦେଲେ। ଯେଉଁ ଅଧିକାରୀମାନଙ୍କୁ, ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ଯେଉଁ ଅଧିକାରୀ ଅଛନ୍ତି, ଭତ୍ତା ହିତାଧିକାରୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ଅଧିକାରୀ ମଧ୍ୟ ଆପଣଙ୍କ ଡାଟାବେସ୍ଟା ମଧ୍ୟ ପ୍ରସ୍ତୁତ କରି କ'ଣ କଲା, ପଠାହେଲା, ଲିଷ୍ଟ ପଠାହେଲା। ଏମାନଙ୍କ ଲିଷ୍ଟ ଗଲା, ଯେଉଁମାନେ 60 ବର୍ଷ ପୁରି ଯାଇଛି ସେମାନଙ୍କ ଡାଟା କଲେକ୍ଟ ହେଲା। ଯେଉଁ 60,000 କି 70,000 ଯେଉଁ ଲୋକ ବୃଦ୍ଧା ବୃଦ୍ଧିମାନେ ଅଛନ୍ତି, 60 ବର୍ଷ ପୁରି ଯାଇଛି, ସେମାନଙ୍କ ଡାଟାବେସ୍ଟା କ'ଣ କଲା, ଭତ୍ତା ଅଧିକାରୀମାନଙ୍କୁ ମଧ୍ୟ ଦିଆଗଲା। ଯେହେତୁ ଏମାନଙ୍କର 60 ପୁରି ଯାଇଛି, ତ ଏମାନଙ୍କୁ 3000 ବା 3500 ଦିଆଯାଉ ବା ଆପଣଙ୍କର 1000 ମିଳୁ କି 1200 ମିଳୁ, ଯାହା ବି ମିଳୁ। ଏ କ୍ଷେତ୍ରରେ ମଧ୍ୟ ସରକାର ମଧ୍ୟ କ'ଣ କଲେ, ଲିଷ୍ଟ ମଧ୍ୟ ପଠାଯାଇଛି। ସରକାର ମଧ୍ୟ ପୂର୍ବରୁ ମଧ୍ୟ ଏକଥା ମଧ୍ୟ ଆପଣ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଖୁଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଛନ୍ତି, ଖୁଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ମଧ୍ୟ ଏକଥା ସୂଚନା ମଧ୍ୟ ଦେଇଥିଲେ। ତ ଆପଣ ସମସ୍ତେ ମଧ୍ୟ ଏ ବିଷୟରେ ମଧ୍ୟ ଜାଣିଛନ୍ତି। ମେ ବି ଏଇ ଯେଉଁ ଆପଣ କହୁଛନ୍ତି ଲିଷ୍ଟ ଆସିଯାଇଛି, ଲିଷ୍ଟ ଆସିଯାଇଛି, ଲିଷ୍ଟ କେଉଁମାନଙ୍କର ଆସିଛି ଆପଣ ଏଇଠୁ ମାନେ ଅନୁମାନ କରନ୍ତୁ। ଲିଷ୍ଟ ଯଦି ଆସିଥିବ, ଏଇମାନଙ୍କ ଲିଷ୍ଟ ଆସିଥିବ। ଆପଣ ଏଇଠୁ ଅନୁମାନ କରନ୍ତୁ, ଯେଉଁମାନଙ୍କର ଭତ୍ତା ହିତାଧିକାରୀ ମାନେ ଥିଲେ ସେମାନଙ୍କ ଲିଷ୍ଟ ତ ଭତ୍ତାରେ ମିଳି ସୁଭଦ୍ରାରେ ମିଳିଲା ନାହିଁ। ଯେଉଁମାନେ ସୁଭଦ୍ରା ଲିଷ୍ଟ ଆସିଥିଲା, ସୁଭଦ୍ରା 60,000 70,000 ଯେଉଁ ଲୋକ ଥିଲେ ସେମାନଙ୍କୁ ତ ଆକ୍ଚୁଆଲି ମିଳିଲା ନାହିଁ। ସେମାନଙ୍କ ଡାଟାବେସ୍ଟା କଲେକ୍ଟ କରିକି ଲିଷ୍ଟ ୱାଇଜ୍ କ'ଣ କଲା, ସେମାନଙ୍କ ଭତ୍ତାରେ ନିୟୋଜିତ କରାହେଲା। ମାନେ ଭତ୍ତା କିପରି ପାଇବେ ବୃଦ୍ଧାବୃଦ୍ଧିମାନେ, ସେମାନଙ୍କୁ ସୁଭଦ୍ରାରୁ ବଞ୍ଚିତ କରାଯାଇକି ଭତ୍ତାରେ ମଧ୍ୟ ନିୟୋଜିତ ମଧ୍ୟ କରାଯିବ। ଏକଥା ମଧ୍ୟ ପ୍ରଭାତୀ ପରିଡ଼ା ମ୍ୟାମ୍ ସୂଚନା ଦେଇଥିଲେ। ଆପଣ ଏଇଠୁ ସହମତ ହୁଅନ୍ତୁ। ଆପଣଙ୍କର ଥରେ ଆପଣ ଯାଇ ଚେକ୍ କରିଦିଅନ୍ତୁ, ବ୍ଲକରେ ହେଉ ନଚେତ ଆପଣ ସୁଭଦ୍ରା ଷ୍ଟାଟସ୍ ଯାଇ ଚେକ୍ କରିଦିଅନ୍ତୁ, କ'ଣଟା ଅପଡ଼େଟ୍ ମଧ୍ୟ ଶୋ କରାଉଛି। ଏସବୁ ଆପଣ ନିଶ୍ଚିତ ଚେକ୍ କଲେ ଆପଣ ମଧ୍ୟ ଆପଣଙ୍କର ରହସ୍ୟ, ଆପଣ ତଥ୍ୟଟା ଜାଣିପାରିବେ ଯେ ସତରେ କ'ଣ ସରକାର ଯେଉଁ କହିଥିଲେ, ଏବେ 2 ଦିନ ହେଲା ଯାହା ବି ଲିଷ୍ଟ ମିଷ୍ଟ କଥା ଯାହା ବି ଚାଲିଛି, କେତେ ଦୂର ସତ କେତେ ଦୂର ମିଛ, ଏଟା ଆପଣ ଆଗାମୀ ଦିନରେ ମଧ୍ୟ ଠିକ୍ସେ ରିଭ୍ୟୁ ହେଲେ ମଧ୍ୟ ଜଣାପଡ଼ିବ। ହେଲେ କି ତ ଏ ନେଇକି ଆପଣ ଏସବୁ ମଧ୍ୟ କରିଦିଅନ୍ତୁ। ଆଉ ରହିଲା 3500 ଟଙ୍କା ବା 3000 ଟଙ୍କା କେବେ ମିଳିବ? 3000 ଟଙ୍କା ଆପଣଙ୍କୁ ଦେଖନ୍ତୁ, ସରକାର ତ ପ୍ରତିଶ୍ରୁତିମୂଳକ ଦେଇଥିଲେ ଭତ୍ତା ମିଳିବା ପାଇଁ, ପ୍ରତିଶ୍ରୁତିମୂଳକ ଭତ୍ତା ଦିଆଯାଇନି। କେନ୍ଦ୍ର ସରକାର ଆପଣଙ୍କୁ କିଛି ବି ଏଥିପାଇଁ କିଛି ବି ଉପସ୍ଥାପନା କଲେ ନାହିଁ। ଏନେ ରାଜ୍ୟ ସରକାର ମଧ୍ୟ କିଛି ଉପସ୍ଥାପନା କରିନାହାନ୍ତି। ଯେଉଁଥିରେ ଆଗାମୀ ଦିନରେ ଆପଣ ଦେଖିବେ ନିଶ୍ଚିତ ଭାବରେ ମୋହନ ସରକାର ନିଶ୍ଚିତ ଭାବରେ ଏହାର କିଛି ପଦକ୍ଷେପ ନେବେ। କାହିଁକି ଆଗାମୀ ଆସୁଛି ପଞ୍ଚାୟତ ଇଲେକ୍ସନ୍ ଆସୁଛି, ତ ସେ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ କିଛି ୟାର ଷ୍ଟେପ୍ ମଧ୍ୟ ସରକାର ମଧ୍ୟ ନେଇପାରନ୍ତି। କାହିଁକି ନା ଏ ନେଇକି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ମଧ୍ୟ କିଛି ସାର୍କି ହାଉସ୍ରେ ଯାଇଥିଲେ, ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଯାଇଥିଲେ, ସେଠି ମଧ୍ୟ ଯୋଗାଯୋଗ କରିଥିଲେ। ସେଠି ବହୁତ ସାରା ହିତାଧିକାରୀ ମାନେ ପ୍ରଶ୍ନ କରିଥିଲେ ଭତ୍ତା ଟଙ୍କାକୁ ନେଇକି। ସେଠି ସନ୍ତୋଷଜନକ ଉତ୍ତର ରଖି କହିଥିଲେ, ସରକାର ଗୋଟେ କଥା କହିଥିଲେ ଯେ ଆମର ରାଜ୍ୟର ରାଜସ୍ୱକୁ ଦେଖି, ଆମେ ବଜେଟକୁ ଦେଖି ଆମେ ଏସବୁ ଚିନ୍ତାଧାରା ମଧ୍ୟ କରିବୁ। ତ ରାଜ୍ୟର ରାଜସ୍ୱକୁ ଦେଇ ଚିନ୍ତାଧାରା କରାଯିବ ବୋଲି ଏକଥା ମଧ୍ୟ କୁହାଯାଇଛି। ତ ନିଶ୍ଚିତ ଭାବରେ ଆପଣ ରାଜ୍ୟର ରାଜସ୍ୱକୁ ଦେଖି ଆଗାମୀ ଦିନରେ ସରକାର ମଧ୍ୟ ଆପଣଙ୍କୁ ଭତ୍ତା ଟଙ୍କା ମଧ୍ୟ ଦିଆଯିବ। ଯେଉଁଟା ପ୍ରତିଶ୍ରୁତି ଦିଆଯାଇଛି ସେ ପ୍ରତିଶ୍ରୁତି ମଧ୍ୟ ପାଳନ କରାଯିବ। ଯେଉଁଥିରେ ଆପଣଙ୍କୁ କୁହନ୍ତୁ ଯେ ସରକାର କହିବାର କଥା ହେଉଛି, ଆମେ 14 ମାସର 15 ମାସର ସରକାର, ଆମକୁ ସମୟ ଦିଆଯାଉ, ସମୟ ଅନୁଯାୟୀ ଆମେ ଠିକ୍ ସମୟରେ ଠିକ୍ କାମ ମଧ୍ୟ ଆମେ କରିପାରିବୁ। କାହିଁକିନା ଯେଉଁଟା 24 ବର୍ଷର ସରକାର ଯେଉଁଟା କରିପାରିନି, ଆମେ 14 ମାସର ସରକାର କେବେ ପସିବୁଲ୍ ହେବ ନାହିଁ। ତ ସେଥିପାଇଁ ଆମମାନଙ୍କୁ ସମୟର ଦେବାର, ଆମମାନଙ୍କୁ ସମୟ ଦେବାଟା ହିଁ ଆପଣମାନଙ୍କ ପାଇଁ ଉପଯୁକ୍ତ। ତ ସେଥିପାଇଁ ସରକାରକୁ ସମୟ ହିଁ ଦେବାଟା ଆପଣଙ୍କ ପାଇଁ ଉପଯୁକ୍ତ।